ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅନ୍ତର୍ଗତ ନୀଳକ ପଞ୍ଚାୟତର ସରପଞ୍ଚ ଅଶୋକ ମହାନ୍ତିଙ୍କ ପୁଅ ଦେବାଶିଷ ଜଣେ +3 ଛାତ୍ରୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ପରେ ଧୋକା ଦେଇ ଫେରାର ହୋଇଥିଲେ। ଏହି ଘଟଣାରେ ପୀଡ଼ିତା ପୂର୍ବରୁ ଏସ୍ପି ଭଦ୍ରକକୁ ଦେଖା କରିବା ସହିତ ନ୍ୟାୟ ପାଇଁ ଗୁହାରି କରିଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏହାପରେ ବିଜେପିର ଏକ ପ୍ରତିନିଧି ଦଳ ପୀଡ଼ିତା ଓ ତାଙ୍କ ପରିବାର ଲୋକେ ବନ୍ତ ଥାନା ଅଧିକାରିଣୀଙ୍କୁ ଭେଟି ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଶେଷରେ ବିଜେପି ଚାପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଏସ୍ଡିପିଓ ଧାମନଗର ନେତୃତ୍ୱରେ ଏକ ଟିମ୍ ଗତକାଲି ରାତିରେ ପୁଲିସ ରେକର୍ଡ ଦ୍ୱାରା ଟ୍ରାପ୍ କରି ଏକ ଘରୁ ଗିରଫ କରିବାରେ ସଫଳ ହୋଇଛି। ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକରୁ ରାହୁଲ କୁମାର ସେଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।